ସେ କଥା କହୁଛି ଅହରହ।
ମୁଁ ରୋଶନୀ welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗାଧୋଇ ପାଧୋଇ ଖିଆପିଆ କରିସାରିଲିଣି, ତ ବାହାରୁଛି ଏବେ ଅଫିସ୍ ଯିବା ପାଇଁକା। ତ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇନି, ତ ଆଜି ଭିଡ଼ିଓଟା ବନାଉଛି, କାଲିକି ଅପଲୋଡ଼ କରିବି। ବ୍ୟସ୍ତତା ଭିତରେ ରହିଯାଉଛି, ଭିଡ଼ିଓଟା ବନେଇ ପାରୁନି। ତ ଏବେ ଯାଉଛି, ବାହାରିବି, ଦେନ୍ ବାହାରିକି ଯିବା, ପହଞ୍ଚିବା, ଦେନ୍ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 8:35, ଆଉ ଯାଉଛି ତ ଏବେ ଅଫିସ୍। ଧୀରେ ଧୀରେ ଏବେ ଟିକେ ଟିକେ ଶୀତ ଲାଗିଲାଣି, ଶୀତ ଦିନ ତ ଆସିଗଲାଣି, ଶୀତ ଟିକେ ଟିକେ ଲାଗୁଛି। ଆଉ ଏବେ କ'ଣ ବାତ୍ୟାର ଆଶଙ୍କା ଆସିଗଲାଣି, ନ୍ୟୁଜ୍ରେ କ'ଣ ନା କ'ଣ ଦେଖାଉଛି ବାତ୍ୟା। ଲୋକ ଯେତିକି ନ ଡରିବେ, କିନ୍ତୁ ନ୍ୟୁଜ୍ ବାଲା ତାକୁ ଆହୁରି ବେଶୀ ଡରିବେ, ବଡ଼କୁ ବଡ଼ କହିବେ ପୁରା। ଟିକେ ହେଇନଥିବ ସେ ଅଧିକା ବଡ଼ ବଡ଼ କହିବେ ପୁରା ଡରେଇଦେବେ। ଆଉ ତ ଚାଲ ଯିବା ଏବେ, ଆଉ ପହଞ୍ଚିବା, କେମିତି କ'ଣ ସବୁ କାମ କରୁଛେ ଆଜି ସବୁ ସେୟାର କରିବା। ଆଉ ଓକେ, ଚାଲ।
ଅଫିସରେ ପହଞ୍ଚି ଯାଇଛି ଆଉ ଏଠି ଗାଡ଼ି ବି ପାର୍କିଂ କରିଦେଇଛି ଆମର। ଆଉ ତ ଠିଆ ହେଇଛି, ଟାଇମ୍ ହେଇଗଲାଣି ପାଖାପାଖି 9:15। ସେମାନେ ଆସିଲେ ଭିତରକୁ ଯିବି, କାମ ଫାମ କ'ଣ କରିବା। ଆଉ କ'ଣ, ବର୍ତ୍ତମାନ ତ ଯାଉଛି ରେଷ୍ଟ ନେବି ଟିକେ, ଗାଡ଼ି ଚଲେଇ ଚଲେଇ ଆସିଲା ଭଲ ଲାଗୁନି, ରେଷ୍ଟ ଟିକେ ବସିବି, ଦେନ୍ ଭିତରକୁ ଯିବା। ଆଉ ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ଏବେ ହେଇଗଲାଣି 5:10। ଆଉ ମୁଁ ଏବେ ଯାଉଛି। ଆଜି ଅଫିସରେ କିଛି ଭିଡ଼ିଓ ବି ବନେଇ ହେଇନି। ଆକ୍ଚୁଆଲି କ'ଣ ହେଇଛି ଘଟଣା, କାମରେ ରହିଗଲା ପରେ ଆଉ ମନେ ନାହିଁ ଭିଡ଼ିଓ ବନେଇବା ପାଇଁକା। ତ ବାହାରକୁ ବି ଯାଇଥିଲି, ବଟ୍ ମାନେ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତ ସେଥିପାଇଁକା ଟିକେ ଆଜି କ୍ଲିପ୍ ବି କମ୍ ହେବ। 2 ଦିନ ହେଲାଣି ବି ଭିଡ଼ିଓ ଆସିପାରୁନି, ତ ଟିକେ ନାକୁ ପ୍ରେସରରେ ରହିଯାଉଛି ଏପଟେ, କ'ଣ କରିବା। ତ କଣ୍ଟିନ୍ୟୁ ହେବ, ଟିକେ ଟାଇମ୍ ଲାଗିବ ସବୁ କିଛି ସଲ୍ଭ ହେବା ପାଇଁକା କିଛି। ତ ଏବେ ମୁଁ ଯାଉଛି ଘରକୁ, ଯିବା। ଆଉ ଗାଡ଼ି ବି ଆଜି ପ୍ରବଳ ଜାମ୍ ଅଛି, ପ୍ରତ୍ୟେକ ଗୋଟେ ଗୋଟେ ସେକେଣ୍ଡରେ ଗାଡ଼ି ପଛରେ ଗୋଟେ ଗୋଟେ କାର୍ ଯାଉଛି। ଏବେ ଜଷ୍ଟ ଟିକେ ଫାଙ୍କା ମିଳିଲା, ମୁଁ ଏ ଯୋଉ ଭିଡ଼ିଓଟା ବନେଇଦେଲି। ତ ଏବେ ଯାଉଛି, ଚାଲ ଯିବା ଭାଇ ଜଲ୍ଦି ଜଲ୍ଦି। ପଛପଟ ସାଇଡ଼୍ରେ ଟିକେ ବର୍ଷା ଉଠେଇଛି, କାଲିଠୁ ତ ଟିକେ ବର୍ଷା ବର୍ଷି ହେବ, କାହିଁକିନା ବାତ୍ୟା ହେଉଛି ନା, ଦାନା ବାତ୍ୟା। ତ ଛୁଟି ଫୁଟି ବି ସବୁ ବାତିଲ ହେଇଗଲା ଆମର, ସବୁ ବନ୍ଦ। ଛୁଟି ଯେଉଁମାନେ ନେଇଥିଲେ ବି ସବୁ ଖୋଲା ହେଇଗଲା।
ଫ୍ରେଣ୍ଡସ୍, ମୁଁ ଆସିକି ଘରେ 6ଟାରେ ପହଞ୍ଚିଥିଲି। ଆସିଲା ପରେ ପିଲାମାନେ ଟ୍ୟୁସନ୍ କଲି, ତ ଯାଇଥିଲି ଆମ ଗାଁରେ ଗୋଟେ ଭୋଜି ହେଉଥିଲା, ତ ଭୋଜି ଫୋଜି ଖିଆପିଆ କରିକି ଆସିଥିଲି, ଶୋଇପଡ଼ିଥିଲି। ତ ଏବେ ଟିକେ ଭୋକ ହେଲାଣି, ଯାଉଛି କ'ଣ ଟିକେ ଖିଆପିଆ କରିବି। ରୋଷେଇ କିଛି ହାଲକା ଖାଇଥିଲି, ଦେନ୍ ଖାଇଦେଇକି ଶୋଇବି। ତ ଆଜି ଭିଡ଼ିଓଟାକୁ ତ ଏଇଠି ମୁଁ କରିବି। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। କମେଣ୍ଟ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ, ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।